500 ଦିନର ସରକାରରେ ମିଳିଛି କେବଳ ଧୋକା। ନୂଆପଡ଼ାର ପରକୋଡ଼ରୁ ବିଜେପିକୁ ପୁଣି ନବୀନଙ୍କ ଟାର୍ଗେଟ। କହିଲେ, ନିର୍ବାଚନୀ ପ୍ରତିଶ୍ରୁତି ଫେଲ୍। ରାଜୁ ଭାଇଙ୍କ ଦାବି କରିଥିଲି ପୂରଣ। ବିଜେଡି କଥାରେ ନୁହେଁ, କାମରେ କରେ ବିଶ୍ୱାସ। ପୂର୍ବ ସରକାରର ସଫଳତାର ହିସାବ ଦେଇ ପ୍ରଶ୍ନ ବାଣରେ ବିଜେପିକୁ କଲେ ଘାଇଲା। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ପ୍ରାର୍ଥନା। ନବୀନ ହିଁ ଆମ ସରକାର। ବିକାଶ ପୁରୁଷଙ୍କ ଗୋଟିଏ ଝଲକ ପାଇଁ ବ୍ୟାକୁଳ ଆବାଳ ବୃଦ୍ଧ ବନିତା। ନୂଆପଡ଼ା ଖରିଆରରେ ଜମିଲା ନବୀନଙ୍କ ଗ୍ରାଣ୍ଡ ରୋଡ ଶୋ। ଜନତାଙ୍କ ଖଚାଖଚ ଭିଡ଼। ବସ୍ରୁ ଗ୍ରହଣ କଲେ ଅଭିବାଦନ। କହିଲେ, ବିଜେଡିକୁ ପୁଣି ଦିଅ ସୁଯୋଗ। ସ୍ନେହାଙ୍ଗିନୀକୁ ବିପୁଳ ଭୋଟରେ ବିଜୟୀ କରିବାକୁ ଆହ୍ୱାନ। ବିଭିନ୍ନ ବେଶରେ ସ୍ୱାଗତ ଜଣାଇଲେ କଳାକାର। ନୂଆପଡ଼ା ଉପନିର୍ବାଚନ ପାଇଁ 9ରେ ସରିବ ପ୍ରଚାର। ଅପରାହ୍ନ 4ଟାରୁ ଆରମ୍ଭ ହେବ ସାଇଲେଣ୍ଟ ପିରିୟଡ଼। ଜିଲ୍ଲା ଛାଡ଼ିବେ ବାହାରୁ ଯାଇଥିବା ସବୁ ଦଳର ନେତା। କଲ୍ୟାଣ ମଣ୍ଡପ ଓ ହୋଟେଲକୁ କରାଯିବ ଯାଞ୍ଚ। ପ୍ରେସମିଟ୍ କରି ସିଇଓଙ୍କ ସୂଚନା। କଟକଣା ସମୟରେ ହୋଇପାରିବନି ସଭା ସମିତି। ଭୋଟ ନ ସରିବା ଯାଏ ଏକ୍ଜିଟ୍ ପୋଲ୍ ମନା। ଭୁବନେଶ୍ୱରରେ ଭାରତୀୟ ରୋଡ କଂଗ୍ରେସ ଆରମ୍ଭ। ରାଜ୍ୟକୁ କେନ୍ଦ୍ରମନ୍ତ୍ରୀଙ୍କ 1000 କୋଟିର ଅତିରିକ୍ତ ସହାୟତା। କହିଲେ, ଭୁଲ ଡିପିଆର୍ ଯୋଗୁଁ ବଢୁଛି ଦୁର୍ଘଟଣା। ତ୍ରୁଟି ସୁଧାରିବାକୁ ଗଡ଼କରୀଙ୍କ ପରାମର୍ଶ। ଖୁବ୍ ଶୀଘ୍ର ହେବ କ୍ୟାପିଟାଲ ରିଜନ ରିଙ୍ଗ ରୋଡର ଭୂମି ପୂଜନ। ବ୍ୟବହାର ହେବ ସହରର ବର୍ଜ୍ୟବସ୍ତୁ। ବିକଶିତ ଓଡ଼ିଶା ପାଇଁ ଭିତ୍ତିଭୂମିକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ବଜେଟ୍ ମ୍ୟାନେଜମେଣ୍ଟରେ ସରକାର ଫେଲ୍। ବହୁ ବିଭାଗର ଖର୍ଚ୍ଚ ହୋଇପାରିନି 50% ଅର୍ଥ। ଶୀତ ଅଧିବେଶନରେ ଅତିରିକ୍ତ ବଜେଟ୍ ଆଣିବାକୁ ଚାଲିଛି ସରକାରଙ୍କ ପ୍ରସ୍ତୁତି। ବିଶେଷଜ୍ଞ କହିଲେ, ଅତିରିକ୍ତ ବଜେଟର ନାହିଁ ଆବଶ୍ୟକତା। ଅର୍ଥ ଖର୍ଚ୍ଚ ହୋଇପାରିନଥିବାରୁ ଗାଁ ଗଣ୍ଡାରେ ବିକାଶ ଠପ୍। ଘେରିଲେ ବିରୋଧୀ। କହିଲେ, ଅପାରଗ ସରକାରଙ୍କ ଲୋକ ଦେଖାଣିଆ କାମ। କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ ଆଲୋଚନା। ତଥ୍ୟ ଦେଲେ ତଦନ୍ତକାରୀ ଅଧିକାରୀ। ମାର୍ଚ୍ଚ ସୁଦ୍ଧା ସୁପ୍ରିମକୋର୍ଟରେ ଦିଆଯିବ ନବମ ଅନ୍ତରୀଣ ରିପୋର୍ଟ। ସେପଟେ ଗିରଫ ଶଙ୍କର ପୃଷ୍ଟିର ହେବ ଲାଇ ଡିଟେକ୍ସନ ଟେଷ୍ଟ। ତଦନ୍ତରେ ସହଯୋଗ କରୁନଥିବାରୁ ସିଲିକନ୍ ଟେକ୍ ମାଲିକର ବି ହେବ ମିଛ ଧରା ପରୀକ୍ଷା।